ଗତକାଲି ଛତ୍ରପତି ସେନା ଭଦ୍ରକ ପରିବାରର ସଭାପତି ରୋହିତାଶ ରମନ ରାଉଳଙ୍କ ଜନ୍ମଦିନ ଏବଂ କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଯୋଗୁଁ ଛତ୍ରପତି ସେନା ଭଦ୍ରକ ପରିବାର ପକ୍ଷରୁ ଟ୍ରକ୍ ଆସୋସିଏସନ ସଂଘ ଭଦ୍ରକଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଛତ୍ରପତି ସେନା ଭଦ୍ରକ ପରିବାରର ଉପସଭାପତି ସୁଦୀପ ତ୍ରିପାଠୀ, ସମ୍ପାଦକ ଦିଗ୍ବିଜୟ ପ୍ରଧାନ, କୋଷାଧ୍ୟକ୍ଷ ମହେଶ୍ୱର ନାୟକ ଏବଂ ଅନେକ ହୃଦୟବାନ ସଦସ୍ୟ ରକ୍ତଦାନ କରିବା ସହ ଯୋଗଦାନ କରି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।